ବିଜେଡିରେ ବଡ଼ ହଲଚଲ। ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ପୁଣି ଦଳରୁ ବିଦା ହୋଇପାରନ୍ତି ଆଉ କିଛି ତୁଙ୍ଗ ନେତା। ବିଜୁ ଜନତା ଦଳରେ ଏବେ ଘନ ଘନ ବୈଠକ ଚାଲିଛି। କେତେବେଳେ ନବୀନ ନିବାସରେ ନେତାମାନେ ଏକାଠି ହେଉଛନ୍ତି ତ ଆଉ କେତେବେଳେ ନେତା ନେତ୍ରୀଙ୍କ ବାସଭବନରେ ମେଳି କରୁଛନ୍ତି। ଆଉ ଆଜି ବିଜେଡିର ଏକ ବଡ଼ ବୈଠକ ବସୁଥିବା ନେଇ ଶୁଣିବାକୁ ମିଳୁଛି। ସନ୍ଧ୍ୟା 5ଟାରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯାହାକୁ ନେଇ ଏବେ ନାନା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଯଦି ଦେଖିବା, ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ସବୁଠାରୁ ଶକ୍ତିଶାଳୀ କମିଟି। ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ନିଲମ୍ବନ କରିବା ପରେ ଏହି ବୈଠକ ବସୁଥିବାରୁ ପ୍ରଶ୍ନ ଉଠୁଛି, ବୈଠକରେ କ'ଣ ଆଲୋଚନା ହେବ, ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ସେପଟେ ବୁଧବାର ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ବାସଭବନରେ ଦଳର 10 ଜଣ ବିଧାୟକଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ବୈଠକ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗାଁରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ ବୃଦ୍ଧି କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ପୁଣି ଥରେ ବୈଠକ ବସୁଥିବାରୁ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳରୁ ଜଣକ ପରେ ଜଣେ ନେତାଙ୍କୁ ବିଦା କରାଯାଉଥିବାରୁ ଦଳକୁ ନିର୍ବାଚନ ଜିତିବାକୁ ହେଲେ ଏବେଠୁ ଏକତା ବଞ୍ଚାଇବାକୁ ପଡ଼ିବ। ସେଥିପାଇଁ ନବୀନ ନେତାଙ୍କୁ କିଛି ଗୁରୁ ମନ୍ତ୍ର ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।